କାହିଁକିନା ଖଣ୍ଡେ ପାନ ଦେବାକୁ ମଧ୍ୟ ଜଣେ ସେଠପତି ଆସିଥିଲେ, ଯୋଗ୍ୟ ହେଇପାରିଲେନି। କହିଲେ କେତେ ଲକ୍ଷ ଟଙ୍କାର ଭଗବାନ ଭୋଗ କହୁଛନ୍ତି? ନା 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା। ନା ମୁଁ 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେଇପାରେ। ସୁଆର ମାନଙ୍କୁ ମହାସୁଆର, ସୁଆର ମହାସୁଆର ବସିଛନ୍ତି। ପଚାରିଲେ ଆଜ୍ଞା କଣ ହବ? ମୁଣ୍ଡ ବୁଲିଗଲା। ସେତେବେଳେ ସୁକା ପଇସା ଚଳୁଛି, କଣା ପଇସାରେ କାମ। ଇଏ 1 ଲକ୍ଷ ଟଙ୍କା ସ୍ୱର୍ଣ୍ଣ ମୁଦ୍ରା କରିବ, କଣ ହବ, କି ଆଇଟମ କରିବୁ? ମହାପ୍ରଭୁଙ୍କ ପାଖରେ ଅଧିକା ପଡ଼ିଲେ। ମହାପ୍ରଭୁ କହିଲେ ହୋ, କାହିଁକି ବାଉଳା ହଉଛ ତମେ? ସେଠକୁ କୁହ ସେ ଖଣ୍ଡେ ପାନ ଦିଅନ୍ତୁ। ଶୈଳେ ଶୈଳେ ନ ମାଣିକଂ ମୁକ୍ତିକଂ ନ ଗଜେ ଗଜେ, ସାଧବ ନୈ ସର୍ବତ୍ର ଚନ୍ଦନୌ ନ ବନେ ବନେ। କହିଲେ ସବୁ ହାତୀ ମୁଣ୍ଡରେ ମୋତି ନଥାଏ। ଶହ ଶହ ହଜାର ହଜାର ହାତୀକି ମାରିଲେ କୋଉ ହାତୀ ମୁଣ୍ଡରୁ ଟିକେ ମୋତି ବାହାରିବ। ସେ ମୋତି ପୁଣି ପୋଡ଼ା ହବ, ସେ ପାଉଁଶ ହେଇକରି ଚୂନ ହବ। ସିଏ ଚୂନ ବୋଳା ହେଲେ ମୋ କାଳିଆ ସାଆନ୍ତ ଖାଇବ। ବୋଲ ଜଗନ୍ନାଥ ଭଗବାନ
ଜୟ।
ସେଠପତିଙ୍କର ହୋସ ଉଡ଼ିଗଲା, କାନ ଦେଇପାରିବେ? ଏଇ ହଉଛନ୍ତି ଆମ ଜଗନ୍ନାଥ।